ନଜର ପକାଇବା କଟକର ଖବର ଉପରେ। ଓଡିଶା ଟେନିକୋଟ ଖେଳକୁ ଆଗକୁ ନେବା ପାଇଁ ସାର୍ତ୍ତଳରେ ଏକାଡେମୀ ପ୍ରସ୍ତୁତ। ମହାମାରୀ ସମୟରେ ଛୋଟ ଛୋଟ ପିଲାମାନଙ୍କୁ ଆମୋଦ ପ୍ରମୋଦ ସହ ଫିଟ୍ ରଖିବା ପାଇଁ ଓଡିଶା ଟେନିକୋଟ ଆସୋସିଏସନର କିଛି କର୍ମକର୍ତ୍ତାଙ୍କ ପ୍ରୟାସରେ କଟକ ସହରର ସାର୍ତ୍ତଳଠାରେ ଏକ ଟେନିକୋଟ ଏକାଡେମୀ ତିଆରି କରାଯାଇଛି। ଆଉ ସବୁଠାରୁ ଖୁସିର କଥା, ଓଡିଶା ଟେନିକୋଟ ଆସୋସିଏସନ ଅଫିସିଆଲ କୋଚ୍ ଉପସ୍ଥିତ ରହି ଛୋଟ ଛୋଟ ପିଲାମାନଙ୍କୁ ଖେଳ ବିଷୟରେ ବୁଝାଇବା ସହ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରି ପିଲାମାନଙ୍କୁ କୋଚିଂ ଦେଇଥିଲେ। ଆଉ ପିଲାମାନଙ୍କର ଖେଳ ପ୍ରତି ଥିବା ଇଚ୍ଛା ଶକ୍ତିକୁ ଦେଖି ଆଗାମୀ ଦିନରେ ଏହି ସାର୍ତ୍ତଳ ଏକାଡେମୀରୁ କେହି ନା କେହି ଜାତୀୟ ଓ ରାଜ୍ୟ ସ୍ତରୀୟ ଖେଳରେ ଭାଗ ନେବା ନେଇ ଆଶା ପ୍ରକଟ କରିଛନ୍ତି। ସାର୍ତ୍ତଳ ଏକାଡେମୀର କୋଚ୍ ମଧ୍ୟ ଅନୁରୂପ ଭାବେ ଏହି ଆଶା ରଖିଥିବା ପ୍ରକାଶ କରିଛନ୍ତି।
ପବ୍ଲିକ ଟିଭିକୁ ଆପଣଙ୍କୁ ସ୍ୱାଗତ ଅଛି। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଆମର ତ ଖେଳ ସବୁ ବନ୍ଦ ଥିଲା, ତ ଏବେ ମାନେ କ'ଣ ପ୍ରୋଗ୍ରାମ୍ କ'ଣ ଅଛି ଏବେ?
ଆମର ସେମିତି କିଛି ପ୍ରୋଗ୍ରାମ୍ ନାହିଁ। ଯେହେତୁ ମୁଁ ଓଡ଼ିଶା ଆମେଚର ଟେନିକଏଟ୍ର ଅଛି, ଯେହେତୁ ଗୋଟେ ଜଣେ ମେମ୍ବର, ମୁଁ ଚାହୁଁଛି କେମିତି ଏଇଟା କେମିତି ଓଡ଼ିଶାରେ ଡେଭଲପ୍ ହେଉ ଏବଂ ସେଥିପାଇଁ ଆମର କଟକରେ କରାଯାଇଛି ଏଇ ଯେଉଁ ଓଡ଼ିଶା ଟେନିକଏଟ୍ ଏକାଡେମୀ। ସେଥିପାଇଁ ମୋତେ ଆମ ଆସୋସିଏସନ୍ ପଠେଇଛି ଯେ ଏଠି କିଛି ପିଲାଙ୍କୁ କୋଚିଂ ଦେବା ପାଇଁ, ଯାହାଫଳରେ କି ଏମାନେ କିପରି ଭାବରେ ସେମାନଙ୍କର ଫ୍ୟୁଚର୍ ଏବଂ ତାଙ୍କର ଶାରୀରିକ ଫିଟ୍ ସେମାନେ ରହିପାରିବେ, ସେଥିପାଇଁ ଆମକୁ ଓଡ଼ିଶା ଆସୋସିଏସନ୍ ପଠେଇଛି ଏଠାରେ କିଛି ଟ୍ରେନିଂ ଦେବା ପାଇଁ। ସେଥିପାଇଁ ମୁଁ ଆସିଥିଲି।
କ'ଣ?
ଆଦର୍ଶ ରାଉତରାୟ।
କେଉଁ ସ୍କୁଲରେ ପଢ଼ୁଛ?
Saint Xavier High School.
ଆଚ୍ଛା, ଖେଳୁଛ? ସବୁଦିନ ଆସୁଛ? ଖେଳ କେମିତି ଲାଗୁଛି? ଆଚ୍ଛା, ହଉ, ଠିକ୍ ଅଛି। ତମେ ଖେଳୁଛ?
ଆଜ୍ଞା।
ଆଚ୍ଛା, ଖେଳ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି, ଖେଳିବାକୁ ଭଲ ଲାଗୁଛି ସମସ୍ତଙ୍କ ସାଙ୍ଗରେ।
ଆଚ୍ଛା, ଖେଳଟା କେମିତିଆ କ'ଣ?
ଭଲ ଲାଗୁଛି, ସବୁ ପ୍ରକାର ଖେଳ ପାଇଁକି ସୁଯୋଗ ଦିଆଯାଉଛି ଆମକୁ।
ଆଚ୍ଛା, ସବୁଦିନ ଆସି ଖେଳୁଛ, ପ୍ରାକ୍ଟିସ୍ କରୁଛ?
ଆଜ୍ଞା।
ଆଚ୍ଛା, ନାଁ କ'ଣ?
My name is Subhasri Barik.
କୋଉଠି ପଢୁଛ ତମେ?
Saint Xavier High School.
ଆଚ୍ଛା, ଖେଳ କେମିତି ଲାଗୁଛି?
କଟକ ସିଟିରୁ ରାଧାକାନ୍ତ ଦାସଙ୍କ ସହ ଚନ୍ଦନ ପଟ୍ଟନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ସବୁଦିନ ଆସୁଛ, ଖେଳୁଛ? ଆଚ୍ଛା, ଠିକ୍ ଅଛି।